ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5J। ଅନୁଶୀଳନୀ 5Jରେ ଆମେ ଆଲୋଚନା କରିବା ଘନ ବସ୍ତୁମାନଙ୍କର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳ ଏବଂ ସମଗ୍ର ପୃଷ୍ଠତଳ ବିଷୟରେ। ପାର୍ଶ୍ୱ ପୃଷ୍ଠତଳ କ'ଣ, ସମଗ୍ର ପୃଷ୍ଠତଳ କ'ଣ, ଏହାର ସୂତ୍ର କ'ଣ, ଆମେ ଜାଣିସାରିଲା ପରେ ଆମେ ଅନୁସରଣ କରିବା ପାଇଁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହଁ କି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଆୟତଘନର ପାର୍ଶ୍ୱ ପୃଷ୍ଠତଳ ଓ ସମଗ୍ର ପୃଷ୍ଠତଳ ବିଷୟରେ। ଦେଖ ପିଲାମାନେ, ତୁମେ ଘର ଭିତର ରଙ୍ଗ ଦେବା ପାଇଁ କିମ୍ବା କାଠ ବାକ୍ସ ଦେଖିଥିବ, ତାକୁ ରଙ୍ଗ ଦେବା ପାଇଁ ତୁମେ କେତେ ରଙ୍ଗ ଖର୍ଚ୍ଚ ହେବ କିମ୍ବା କେତେ ଜିନିଷ ଖର୍ଚ୍ଚ ହେବ, ତୁମକୁ ଗୋଟେ ମାପ ଥାଏ, ତା କ୍ଷେତ୍ରଫଳ ଜାଣିବା ଦରକାର ଥାଏ। ଏଇଟା ମନେକର ଗୋଟେ ଜେମେଟ୍ରି ବକ୍ସ ମୁଁ ନେଇଛି। ଦେଖ, ଏଥିରେ କ'ଣ ଅଛି? କେତେଟା ପାର୍ଶ୍ୱ ରହୁଛି? ଗୋଟେ ରହୁଛି, ଏପଟ ଅପଟ ଦୁଇଟା, ଇଏ ଗୋଟିଏ, ଇଏ ଗୋଟିଏ, କେତେ? ଚାରିଟା। ଏପଟରେ ଗୋଟେ ଅଛି, ଏପଟରେ ଗୋଟେ, କେତେଟା ହେଉଛି ଆମର? ଛଅଟା। କେତେଟା ପାର୍ଶ୍ୱ ରହୁଛି? ଛଅଟା। ଇଏ ମଧ୍ୟ ଗୋଟେ ନେଲି ଗୋଟେ। ଏଇଟା କ'ଣ? ଆୟତ ପ୍ରକାର ହେଲେ ଆୟତ ଘନ, ଆଉ ଆମର ବର୍ଗାକାର ହେଲେ ଏଇଟା କହନ୍ତି ସମଘନ। ଯଦି ବର୍ଗାକାର ହୁଏ, ସବୁ ସମାନ ସମାଘନ। ଟିକେ ଲମ୍ବ ଚଉଡ଼ା ରହିଲା ମାନେ ତାକୁ କ'ଣ କହନ୍ତି? ଆୟତ ଘନ। ଦେଖ, ଇଏ ଗୋଟେ ଘନ ପଦାର୍ଥ। କାହିଁ ଘନ ପଦାର୍ଥ ଭଳିଆ 3D shape ବୋଲି କୁହନ୍ତି କାହିଁକି ନା ଏଇଟା ହେଲା ଆମର ଲମ୍ବ, ଏଇଟା କହନ୍ତି ପ୍ରସ୍ଥ। ଦେଖ, ଏଇଟା ଆମର ଯେଉଁ ରହୁଛି, ଏଇଟା କ'ଣ କୁହନ୍ତି? ଏଇଟା ଉଚ୍ଚତା। କ'ଣ କୁହନ୍ତି ଏଟାକୁ? ଉଚ୍ଚତା ବୋଲି କୁହନ୍ତି। ଆଉ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚ, ତିନିଟା ଜିନିଷ ଅଛି, ସେଇଟା କୁହନ୍ତି 3D shape ବୋଲି କୁହନ୍ତି। ଏଇ ଯେଉଁ ଆୟତ, ଏଇଟା ଆୟତକାର ଜିନିଷ। ଓପଟା ଦେଖ, ଆମେ ଚିତ୍ର କାଟା ଏମିତି ଚିତ୍ରଟେ ହେଲେ ଏଇଟା କ'ଣ କୁହନ୍ତି? ଆୟତ ଚିତ୍ର ବୋଲି କହିଥାଉ। ଆୟତ ଚିତ୍ର ବୋଲି ହେଇଥିଲା ପରେ ଏ କ'ଣ ଆୟତ ଚିତ୍ରରୁ ଆୟତ ଘନ ସୃଷ୍ଟି। ଏ ଯେଉଁ ଆୟତ ଘନ ଜିନିଷର ଆର କ୍ଷେତ୍ରଫଳ କିପରି ବାହାର କରିବା? ତାହେଲେ କେତେଟା ଆର ପାର୍ଶ୍ୱ ରହୁଛି? ପାର୍ଶ୍ୱ କେତେଟା? ଛଅଟା। ଆମେ ସେ ହିସାବ କରିଥିଲେ 1, 2, 3, 4, 5, ଛଅଟା। ଏ ଛଅଟା ପାର୍ଶ୍ୱର କ୍ଷେତ୍ରଫଳ ପାଇବାକୁ କୁହନ୍ତି ସମଗ୍ର ପୃଷ୍ଠତଳ। ଆଉ ଯଦି ଚାରିଟା ପାର୍ଶ୍ୱ ବାହାର କରିବାକୁ ପଡ଼ିବ, ତାକୁ କହନ୍ତି ପାର୍ଶ୍ୱ ପୃଷ୍ଠତଳ। ବୁଝିପାରିଲ? ଏଇ ଯେଉଁ ସମଗ୍ର ପୃଷ୍ଠତଳ ଆମେ କ'ଣ କରନ୍ତି ନା, ଏଇ ଗୋଟିଏ ଥିଲେ ତାର କ୍ଷେତ୍ରଫଳ ପାଇଁ ଆୟତ କ୍ଷେତ୍ରର କହନ୍ତି ଗୋଟିଏ ରହୁଛି, ଯେଉଁ ପାର୍ଶ୍ୱ ରହୁଛି, ତା କ୍ଷେତ୍ରଫଳ କେମିତି ପାଆନ୍ତି ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି? ଦୈର୍ଘ୍ୟ ଗୁଣ ପ୍ରସ୍ଥ ବୋଲି କହିଥାନ୍ତି ଆମେ। ଏପଟ ପାଇବା ପାଇଁ କ'ଣ କରନ୍ତି ନା ପ୍ରସ୍ଥ ଗୁଣନ ଉଚ୍ଚତା। ଏପଟ ପାଇବା ପାଇଁ କରନ୍ତି ନା ଦୈର୍ଘ୍ୟ ଗୁଣ ଉଚ୍ଚତା। ଏଇଭଳି ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଗୁଣା ହେଇଥାଏ। ତେବେ ଆମର ଆୟତଘନର ସମଗ୍ର ପୃଷ୍ଠତଳ ପାଇବା ପାଇଁ ସୂତ୍ର ମନେ ରଖିଦିଅ। ସୂତ୍ର ମନେ 2 ଗୁଣନ ହେବ। ଆମେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଜାଣିଛନ୍ତି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପୁଣି ମିଶା ହେବ, ଦୈର୍ଘ୍ୟ ସହିତ ଉଚ୍ଚତାଟା ଗୁଣା ହେଇକି ମିଶା ହେବ ଏବଂ ପ୍ରସ୍ଥ ସହିତ ଉଚ୍ଚତା ଗୁଣା ହେଇକି ମିଶା ହେବ। ଉଚ୍ଚତାଟା ଗୁଣା ହେଲା ପରେ ତାପରେ ମିଶା ହେବ। ତାହେଲେ ସୂତ୍ର କ'ଣ ହେଲା? 2 ଗୁଣ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ସହିତ ଉଚ୍ଚତା ଯୁକ୍ତ ପ୍ରସ୍ଥ ସହିତ ଉଚ୍ଚତା। ମନେ ରହିଲା? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ଗୁଣ ଉଚ୍ଚତା ଯୁକ୍ତ ପ୍ରସ୍ଥ ଗୁଣ ଉଚ୍ଚତା। ମନେ ରହିଲା? କ'ଣ ଆମର ହେଲା? ସମଗ୍ର ପୃଷ୍ଠତଳ। ବର୍ତ୍ତମାନ ପାଇବା ପାର୍ଶ୍ୱ ପୃଷ୍ଠତଳ। ପାର୍ଶ୍ୱ ଚାରିପାଖ, ଚାରିପାଖ ପାର୍ଶ୍ୱ ପୃଷ୍ଠତଳ କାହାର? ସେ ଆୟତଘନର ସୂତ୍ର ରହୁଛି ଆମର, ମନେ ରଖିବ, 2 ଗୁଣନ ଉଚ୍ଚତା ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ମନେ ରଖ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଟା ହେଲା ଆମର କ'ଣ ନା ଆମର ଆୟତଘନର ସମଗ୍ର ପୃଷ୍ଠତଳ ଏବଂ ପାର୍ଶ୍ୱ ପୃଷ୍ଠ ସୂତ୍ର। ବର୍ତ୍ତମାନ ପାଇବା ଆମେ ସମଘନ। ସମଘନର ସବୁ ସମାନ। ସମଘନର ଲୁଡୁ ଗୋଡ଼ ଦେଖୁଛ, ସମଘନ ସେଟା କହନ୍ତି। ସମଘନର ପ୍ରଥମେ ସମଗ୍ର ପୃଷ୍ଠ, ଛଅ ପାଖଟା କେମିତି? ସମଗ୍ର ପୃଷ୍ଠତଳ ଦେଖ, ଗୋଟିଏ ଲୁଡୁ ଗୋଟେ ସବୁ ପଟ ସମାନ। ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁର ବର୍ଗ। ଗୋଟେ ବର୍ଗକ୍ଷେତ୍ର ଯଦି ଥାଏ, ତାର କ୍ଷେତ୍ରଫଳ କ'ଣ କରନ୍ତି ନା ବାହୁର ବର୍ଗ। କ'ଣ କୁହନ୍ତି? ବାହୁର, ବାହୁ ଏର ବର୍ଗ। ଯଦି ଗୋଟେ ସମଘର ଛଅଟା ପାଖ ଥାଏ, ତାହେଲେ 6 ଏର ବର୍ଗ। ଏ ଆମେ ଧରନ୍ତି ଏଲ୍ ବୋଲି ଧରନ୍ତି। କ'ଣ ଧରନ୍ତି? ସି ଏଲ୍ ଅର୍ଥ ଲେନ୍ଥ ବା ଗୋଟେ କରନ୍ତି ଇଏ। ତାର ସମଗ୍ର ପୃଷ୍ଠ ସୂତ୍ର ହେଉଛି ଛଅଟା ପାର୍ଶ୍ୱ ଏବଂ ଗୋଟେ ଲେନ୍ଥର ବର୍ଗ। ମନେ ରହିଲା? 6 ଏଲ୍ର ବର୍ଗ। ଆଉ ପାର୍ଶ୍ୱ ପୃଷ୍ଠତଳ କ'ଣ ମନେ ରଖିବା? ଦେଖିବା, ପାର୍ଶ୍ୱ ଚାରିପାଖ, ପାର୍ଶ୍ୱ ପୃଷ୍ଠତଳ ଏତିକି ମନେ ରଖିଲା ପରେ ଆମେ ଅନୁସରଣ କରିବା ସୁବିଧା ହେବ। ପାର୍ଶ୍ୱ ଚାରିଟା, 4Lର ବର୍ଗ। ମନେ ରହିଲା? ପାର୍ଶ୍ୱ ପୃଷ୍ଠତଳ ହେଲା 4Lର ବର୍ଗ, ସମଗ୍ର ପୃଷ୍ଠତଳ ହେଲା 6L। ଏଇଟା କାହାର? ସମଘନ, ଯାହା ସବୁ ବାହୁ ସମାନ, ଏଇଟା କହନ୍ତି ସମଘନ। ଆଉ ଆୟତଘନ ଅର୍ଥ ଟିକେ ଏଇଟା ହେଲା ଆୟତ ଚିତ୍ରରୁ ଆୟତଘନ ହେଇଥାଏ। ଏଇଟା ଆୟତ ଚିତ୍ରରୁ ଆୟତଘନ। ଏଇଟା ଆୟତଘନ ସୂତ୍ର ହେଉଛି ସବୁ କ୍ଷେତ୍ରଫଳ ପାଇବା ପାଇଁ ହେଲେ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଗୁଣ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ଗୁଣ ଉଚ୍ଚତା ଏବଂ ପ୍ରସ୍ଥ ଗୁଣ ଉଚ୍ଚତା। ମନେ ରହିଗଲା ଏବେ ସୂତ୍ର। ବର୍ତ୍ତମାନ ଏଇ ଯେଉଁ ସମଘନ ହଉ କିମ୍ବା ଆୟତଘନ ହଉ, ତାକୁ ଯଦି ଖୋଲିଦେବା, କି କି ଆମର ପୃଷ୍ଠ ସବୁ ରହିବ, କି ଆକାର ରହିବ, ଆମେ ସେଟା ଜାଣିନେବା। ଜାଣିଲା ପରେ ଆମେ 1 ନମ୍ବର ସେମିତି ରହିଛି, କଲା ପରେ କରିବା। ଦେଖ, ତ ଏଇଟା ହେଲା ଆୟତଘନାକାର ବାକ୍ସ। ଆଉ କେଇଟା ପାର୍ଶ୍ୱ ଥାଏ? 6ଟା ପାର୍ଶ୍ୱ ମୁଁ କହିଦେଇଛି। ଦେଖ, ଗୋଟିଏ ହେଲା ପ୍ରଥମେ, ତାପରେ ଟିକେ କମ୍ ଚଉଡ଼ା, ତାପରେ ଚଉଡ଼ା, ତାପରେ ଆମେ ବାକ୍ସ ଦେଖିଛ, ମିଠା ଖୋଳ ଦେଖିଛ, ମିଠା ଯେଉଁ ଖୋଳ ସବୁ ଆସେ ପ୍ୟାକେଟ୍ ମିଠା ଦୋକାନରୁ, ତା ଖୋଳ ଖୋଲିବା ଦେଖିଛ କେତେଟା ଥାଏ ନା 6ଟା ପାର୍ଶ୍ୱ ଥାଏ। କେମିତି ହେଇଥାଏ? ମିଠା ଖୋଳ ଖୋଲି ଦେଇକି ଯେମିତି ଆକାର ପାଇବ, ଚିତ୍ରଟା ସେଇଭଳି ଆମର ହେବ। ବର୍ତ୍ତମାନ ଆମର 1 ନମ୍ବରକୁ ଯିବା। ରହିଛି ପାର୍ଶ୍ୱ ଥିବା ଆୟତଘନ ଚିତ୍ର ପ୍ରଦର୍ଶିତ ହୋଇଛି। ଏହା ଦୁଇଟି ଭିନ୍ନ ନକ୍ସା ବା ନେଟ୍ ପ୍ରସ୍ତୁତ କର। ନକ୍ସା ଏଟା କିପରି ହୋଇଛି, ତମେ 6ଟା ପାର୍ଶ୍ୱକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା। ଦେଖ, ଏଇଭଳି କରିବା। ଏଥିରେ ମଧ୍ୟ ଦେଖ, ଦୈର୍ଘ୍ୟ ଦେଉଛି ଆମର, ଯେଉଁ ଲମ୍ବଟା କହନ୍ତି 5, ଚଉଡ଼ା କହନ୍ତି 3, ଉଚ୍ଚତା ବା କହନ୍ତି ତାକୁ 4। ତିନିଟା ଦୈର୍ଘ୍ୟ 5, ପ୍ରସ୍ଥ 3, ଉଚ୍ଚତା 4। ଆକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା। ଦେଖ, 1 ନମ୍ବର ପ୍ରଥମେ କ'ଣ କରିବ? ଆମେ ଗୋଟେ ନେଇଗଲେ, ମୁଁ କରୁଛି ହାତରେ, ତମେ ଚାହିଁବ ଯଦି ସ୍କେଲରେ କରିନେବ ସିଧା କରିକି। ଆମେ ଦୈର୍ଘ୍ୟ ହେଲା 5, ପ୍ରସ୍ଥ ହେଲା 4, ଏଟା ମଧ୍ୟ 5, ଇଏ 5 ସେମି, ଏସବୁ ସେମି ଲେଖିଦେଇପାରିବ। ଇଏ ମଧ୍ୟ ହେଲା 4 ସେମି। ଉପର ଗୋଟେ ଫେସ୍ ପାଇଗଲେ, ତାପରେ ସେକେଣ୍ଡ ପାଇଁ କ'ଣ କରିବା? ଦେଖ, ଏଇଟା ହେଲା I କରିଦେବ, ଏଇଟା ହେଲା I. ତାପରେ ସେକେଣ୍ଡଟା ତ ରହିବ ଇଏ ପାର୍ଶ୍ୱଟା, ଏଇଟା 2I କରିବା। ଏଇଟା ଆମର ହେଉଛି ଇଏ 3 ସେମି, ଇଏ ହେଲା ଆମର 3 ସେମି। ତାପରେ ଆଉ ଗୋଟେ ପାର୍ଶ୍ୱ ରହିବ, ଇଏ ହେଲା ଏଇଟା ଚିତ୍ର 3I, ଏଇଟା 5 ସେମି, ଇଏ ମଧ୍ୟ 5 ସେମି, ଏଇଟା ତ ଆମର 4, ଇଏ ମଧ୍ୟ 4। ତାପରେ I V ଆସିବ ଟିକେ ଇଏ, ଏଟା ହେଲା ଆମର 4 ସେମି, ଏଇଟା ହେଉଛି 3 ସେମି, ଇଏ 3। ତେବେ ଆମର ହେଇଗଲା ଗୋଟେ ପଟ ମିଠା ଖୋଳ ଖୋଲିଦେବ, ସେଇ ଅନୁସାରେ କରିନେବ। ତା ଉପର ଥାଏ ଢାଙ୍କୁଣୀ ଭଳିଆ ଥାଏ ଗୋଟେ, ଇଏ ହେଲା 5 ସେମି, ଏଇଟା 3 ସେମି, ଇଏ ମଧ୍ୟ 3 ସେମି। ତଳପଟ ଢାଙ୍କୁଣୀ ଥାଏ, ଇଏ ଲମ୍ବ ହେଲା 5, ଇଏ ହେଲା 3, ଇଏ ହେଲା 3। ତାହେଲେ ଗୋଟେ ଚିତ୍ର ହେଇଗଲା। ସେ ଦୁଇ ପ୍ରକାର ନକ୍ସା କରିବା ପାଇଁ ଦେଇଛି। ଏଇଟା ଆମେ ଖୋଲି ଲମ୍ବ ଭାବରେ ଖୋଲିଲେ, ଆଉ ଗୋଟେ ହେଲା କ'ଣ ଉଚ୍ଚ ଭାବେ ଉଚ୍ଚା କରି କରିବା। ଦେଖ, ମନେକର ଏଇ ଗୋଟେ ଜିନିଷ ଅଛି, ତାକୁ ଦେଖ, ମୁଁ ଗୋଟେ ଖୋଲିକି ଦେଖେଇ ଦେଉଛି। ଦେଖ ଦେଖ, ଇଏ ଗୋଟେ ପଟ ହେଲା। ଏହାକୁ ଯଦି ଆମେ ଖୋଲିଦେବା, ତାକୁ ମୁଁ ଖୋଲୁଛି, ଦେଖ, ସେଇ ଅନୁସାରେ ଚିତ୍ର ହେଇଛି। ଗୋଟେ ହେଇଛି, ଦେଖ, ଏପଟ ଗୋଟେ ଖୋଲିଦେଲି। ପୁଣି ଦେଖ, ଗୋଟେ ମୁଁ ଖୋଳ ଚିରି ଦେଖେଇଦେଲି, ଦେଖ କେମିତି ସେମିତି ହିଁ ଆମେ ଆଙ୍କିବା। ଦେଖ ଦେଖ, ବର୍ତ୍ତମାନ ବଡ଼ ଘରଟେ କରିଦେଲି। ଏଟା ଆମର ରହିଲା ପ୍ରଥମ ପାର୍ଶ୍ୱ ରହିଲା, ତାପରେ ଏଇଟା ରହିଲା ତ ଚଉଡ଼ା ପାର୍ଶ୍ୱଟା, ପୁଣି ଲମ୍ବ, ତାପରେ ଚଉଡ଼ା। ତ ଉପର ତଳ ଅଛି, ଏଇଟା ଉପରକୁ ରହିବ, ଏଇଟା ତଳକୁ ରହିବ। ତା ପାର୍ଟ ଏଇଟା ହେଲା I, ତାପରେ ହେଲା 2I, ତାପରେ 3I, ତାପରେ I V, ଏଇଟା ଭି, ଏଟାକୁ ଭି, ଏଇଟା ଭି I ଯାହାହେଲେ ଧରିବ, ଏଟାକୁ ଭି ଧରିଲେ ଏଟା ଭି I. ବର୍ତ୍ତମାନ ଧରିଲେ ହେଲା 4 ସେମି, ଏଇଟା ଚଉଡ଼ା ହେଲା 5 ସେମି, ଇଏ ଏଇଟା ହେଉଛି ଆମର 3, ଇଏ ବି 3, ଇଏ 4, ଏଇଟା 5, ଏସବୁ 5। ଏଇଟା ଆମର ରହୁଛି, ଏଇଟା 4, ଏଇଟା 4, ଏଇଟା 3। ବର୍ତ୍ତମାନ ହେଇଗଲା, ଏସବୁ ସେମି ଲେଖିଦେବ। ଆଉ 1 ନମ୍ବର କମ୍ପ୍ଲିଟ୍, 2 ନମ୍ବର, 2 ନମ୍ବରରେ ରହିଛି ପ୍ରଦର୍ଶିତ ଆୟତଘନ ଏବଂ ସମଘନ। ଏଇ ଯେଉଁ ପ୍ରଦର୍ଶିତ କରାଯାଇଛି, ଦତ୍ତ ଥିବା ତଥ୍ୟ ଗୁଡ଼ିକୁ ନେଇ ପ୍ରତ୍ୟେକ ସମଗ୍ର ପୃଷ୍ଠର କ୍ଷେତ୍ର ବାହାର। ସମଗ୍ର ପୃଷ୍ଠତଳ ଦେଖ, ଏଇଟା ହେଉଛି ଆୟତଘନଟେ ରହୁଛି, ତା ଦୈର୍ଘ୍ୟ ରହୁଛି। ଦେଖ, ଲମ୍ବାଟା କହନ୍ତି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଅଛି, ତିନିଟାଙ୍କ ଜିନିଷ ଅଛି। ଆମେ ସମଗ୍ର ପୃଷ୍ଠତଳ ବାହାର କରିବା। ସୂତ୍ର ଯାହା ଅଛି ଦେଇ ଦେଇକି ସୂତ୍ର ଲେଖି ବାହାର କରିଦେବା। 2 ନମ୍ବର ଲେଖିଦେବ ଚିତ୍ର ପ୍ରଥମ ଆଇରେ ଯାହା ଦତ୍ତ ଦୈର୍ଘ୍ୟ, ଦୈର୍ଘ୍ୟକୁ ଇଂଲିଶରେ କ'ଣ କୁହନ୍ତି? ଲେନ୍ଥ ବୋଲି କୁହନ୍ତି। ଲେନ୍ଥ ରହୁଛି 12 ସେଣ୍ଟିମିଟର। ଏହାପରେ ଆମର ପ୍ରସ୍ଥ, ପ୍ରସ୍ଥକୁ ବ୍ରେଥ୍ ବୋଲି କୁହନ୍ତି। ପ୍ରସ୍ଥ ରହୁଛି 3 ସେଣ୍ଟିମିଟର। ଏହାପରେ ଉଚ୍ଚତା, ଉଚ୍ଚତାକୁ ଇଂଲିଶରେ ହାଇଟ୍ ବୋଲି କୁହନ୍ତି। ହାଇଟ୍ ରହିଛି 25 ସେଣ୍ଟିମିଟର। ବର୍ତ୍ତମାନ ସମଗ୍ର ପୃଷ୍ଠ ବାହାର କରିବା। ସମଗ୍ର ପୃଷ୍ଠତଳ ସମାନ ସୂତ୍ର 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏଲ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ କରିବା। ପୁଣି ଦୈର୍ଘ୍ୟ ସହିତ କାହାକୁ ଗୁଣିବା? ଉଚ୍ଚତାକୁ ଗୁଣିବା। ଯୁକ୍ତ କରିବା ପ୍ରସ୍ଥ ସହିତ ଉଚ୍ଚତା ଇଣ୍ଟୁ ଉଚ୍ଚତା, ବା ଇଂଲିଶ ଲେଖିଦେଲେ ମୁଁ ସେକେଣ୍ଡ ଇଂଲିଶ କରି ଲେଖିଦେବି। ସମାନ 2, ଦୈର୍ଘ୍ୟ କେତେ ରହୁଛି? 12 ଇଣ୍ଟୁ ପ୍ରସ୍ଥ ରହୁଛି 3, ଯୁକ୍ତ ଦୈର୍ଘ୍ୟ ରହିଲା 12, ଉଚ୍ଚତା ରହିଲା 25, ଯୁକ୍ତ ପ୍ରସ୍ଥ ରହିଲା 3, ଉଚ୍ଚତା ରହିଲା 25। ଏହାପରେ ଆମେ ସମାଧାନ କରିବା। ଦେଖ, 2 କି 2 ରହିଲା, ଏ ବନ୍ଧନ ଉଠିଲେ ଇଣ୍ଟୁ କରିଦେବା, 12 ତିରି 36 ଲେଖିଦେଲେ, ଯୁକ୍ତ 25 12 12 25 ଦୁନେ 50 ନେଲା 5 30, ତିରି ହେଲା 300, ଯୁକ୍ତ 25 ତିରି 75। ଏଇଟା କ'ଣ ହେବ ଆମର? ଗୁଣା ହେବ, ଟୋଟାଲ ସହିତ ଏଇଟା ଗୁଣା ହେଉଛି। ସମାନ ଆଗେ ପ୍ରଥମେ ମିଶାଇ ଦେବା। 6 5 11, 9 1, 1 7 1 8, 8 3 11, 11 3 14 ହେଲା 1 1 3 4, 400 ବୋଲେ 5 11 9 1 7 1 8, ଏଠିକି 0 8 8 11, ଏଇଟା ହେବ 11, ଏଇଟା ହେଲା କେତେ ଆମର ରହୁଛି 4, କେତେ 411, କେତେ ହେଉଛି ଆମର 411 ଗୁଣ ଦେବା ଆମେ, 411 822। ତା 2 I ଚିତ୍ର ଦେଖିବା। 2 I ଚିତ୍ରରେ ଆମ ଦୈର୍ଘ୍ୟ ରହୁଛି, ଦୈର୍ଘ୍ୟ ବା ଏଲ୍ ରହୁଛି 8 ସେଣ୍ଟିମିଟର, ଆଉ ପ୍ରସ୍ଥ ରହୁଛି ମୋତେ 8, ଉଚ୍ଚତା ରହୁଛି ସବୁଗୁଡ଼ା ଉପରେ 8। ତାହେଲେ ଏଇଟା କି ଘନ? ଏଇଟା ସମଘନ। ସମଘନର ସମଗ୍ର ପୃଷ୍ଠତଳ ହେଲା 6 ଏଲ୍ ର ବର୍ଗ ବା 6 ବାହୁର ବର୍ଗ ଯେଉଁଟା କୁହନ୍ତି, 6 ରଖିବା ଇଣ୍ଟୁ ବାହୁର ବର୍ଗ କରିଦେବା। ସମଘନର ସମଗ୍ର ପୃଷ୍ଠତଳ ସମାନ 6 ଏଲ୍ ର ବର୍ଗ ସମାନ 6 ଇଣ୍ଟୁ ଏଲ୍ କେତେ ରହୁଛି? 8ର ବର୍ଗ ଇଣ୍ଟୁ 6 ଗୁଣନ 8 64, ଗୁଣ ଦେବା ଏବେ 6 24 ନେଲା 2, 6 36 38, 384 ବର୍ଗ ଯାହା ଥିବ ବର୍ଗ କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର। 3 ଆଇକି ଯିବା। 3 ଆଇରେ ରହିଛି ଦେଖ କ'ଣ ଦେଇଛି, ଆଗେ ଦେଖିଦେଲା ପରେ ଏଲ୍ କେତେ ଦେଇଛି କି କ'ଣ ଦେଇଛି ଦେଖ। ଏହାର ଲମ୍ବ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତା ମଧ୍ୟ ତିନିଟା, ଏଲ୍ ବ୍ରେଥ୍ ହାଇଟ୍ ତିନିଟାକ ଦେଇଛି। ଏ ହେଲା ଆୟତଘନ। ଏଲ୍ ସମାନ 50 ସେଣ୍ଟିମିଟର ଆଉ ବ୍ରେଥ୍ ସମାନ 1.5 ସେଣ୍ଟିମିଟର ଆଉ ହାଇଟ୍ ସମାନ 50 ସେଣ୍ଟିମିଟର। ସମଗ୍ର ପୃଷ୍ଠ ଭାଗ କରିବା। 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଗୁଣ ପ୍ରସ୍ଥ ବା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କେତେ ରହୁଛି? ବି ଏଲ୍ ବି ଯୁକ୍ତ ଦୈର୍ଘ୍ୟ ସହିତ ଏଚ୍ ଗୁଣିବା, ଯୁକ୍ତ ପ୍ରସ୍ଥ ସହିତ ଏଚ୍ ଏଚ୍ ଗୁଣିବା ସମାନ 2। ଏଲ୍ କେତେ ପାଇଥିଲେ? ହୋଲ୍ ଇଣ୍ଟୁ ଏଲ୍ ହେଉଛି 50, ଇଣ୍ଟୁ ବି ହେଉଛି 1.5 ରହିଲା ଗୋଟେ, ପ୍ଲସ୍ ଏଲ୍ କେତେ ରହୁଛି 50 ସହିତ ଇଣ୍ଟୁ କରିବା ଏଚ୍ ମଧ୍ୟ 50 ହାଇଟ୍ ଯୁକ୍ତ ଆଉ ବ୍ରେଥ୍ ପ୍ରସ୍ଥ ରହୁଛି 1.5 ସହିତ ଗୁଣିବା ଉଚ୍ଚତା 50। ଏଇଟା ଗୋଟେ ବଡ଼ ବନ୍ଧନ ଦେଇଥା, ପ୍ରଥମ ଦେଇଥିଲେ ଭୁଲ ହେଉଥିଲା ଭଲ। ଦେଖ, 2। ବର୍ତ୍ତମାନ ଆମେ କ'ଣ କରିବା? ଗୁଣିବା 50 ଇଏ 15, 15 50 75। ଦେଖ, 75 ଇଏ ଗୋଟେ 750 ଆମର ହେବ। 750 ଯଦି ଆମର ହେବ, କ'ଣ କରିବା ନା ଗୋଟେ ଛାଡ଼ି ବିନ୍ଦୁ ଦେବା, ହେଲା ପରେ କେତେ? 75। ଏଇଟା 75 ଯୁକ୍ତ 50 50 ଗୁଣିଲେ 5 5 25, 0, ଯୁକ୍ତ ଏଇଟା 5 5 75। ବର୍ତ୍ତମାନ ଏଗୁଡ଼ା ସବୁ ମିଶାଇ ଦେବା, 75 25 50 ହେଲା କେତେ? 2650। 2650 ଗୁଣ 2 0 0, 2 5 10, 9 1, 212 13, ନେଲା 1 5, 5300 ବର୍ଗ ସେଣ୍ଟିମିଟର। 3 I complete. ତାପରେ ଆଇଭି। ଆଇଭିରେ କ'ଣ ଦେଇଛି ଆଗେ ଦେଖିଦେବା, କେଉଁ କ'ଣ ଦେଇଛି ଜଣାପଡ଼ିବ ତାପରେ। ଦେଖ, ଏ ଦେଇଛି, ଏଇଟା ଦେଇଛି ପ୍ରସ୍ଥ, ଉଚ୍ଚତା 20 ସେମି, ଦୈର୍ଘ୍ୟ 2.6। ବର୍ତ୍ତମାନ ଲେଖିନେବା। ଲେଖ, ଚିତ୍ର ଆଇଭିରେ ଏଲ୍ ସମାନ 1 ସେଣ୍ଟିମିଟର, ବ୍ରେଥ୍ ବା ପ୍ରସ୍ଥ ସମାନ 2.6 ସେଣ୍ଟିମିଟର ଆଉ ହାଇଟ୍ ବା ଉଚ୍ଚତା ସମାନ 20 ସେଣ୍ଟିମିଟର ରହୁଛି। ସମଗ୍ର ପୃଷ୍ଠତଳ ସମାନ 2 ହୋଲ୍ ଇଣ୍ଟୁ ଏଲ୍ ଗୁଣନ ବି ଯୁକ୍ତ ଏଲ୍ ଗୁଣନ ଏଚ୍ ଯୁକ୍ତ ଏଲ୍ ବି ଗୁଣନ ଏଚ୍। ବର୍ତ୍ତମାନ ମୂଲ୍ୟ ବସେଇଦେବା। ଦେଖ, 2 କି 2 ରହିଲା। ଏ ଲମ୍ବ ହେଉଛି 1 ସେଣ୍ଟିମିଟର ଇଣ୍ଟୁ ବି ରହୁଛି 2.6 ସେଣ୍ଟିମିଟର ଯୁକ୍ତ ଏଲ୍ ହେଉଛି 1 ଇଣ୍ଟୁ ଏଚ୍ ହେଉଛି 20 ସେଣ୍ଟିମିଟର, ବନ୍ଧନ ରଖିଦେବେ, ଯୁକ୍ତ ବ୍ରେଥ୍ ବି ବା ଚଉଡ଼ା ରହୁଛି 2.6 ଇଣ୍ଟୁ ଉଚ୍ଚତା ରହୁଛି 20। ବର୍ତ୍ତମାନ ଗୁଣିବା। 2, ଏଇଟା ବନ୍ଧନ ଉଠିଲେ ଇଣ୍ଟୁ ଚିହ୍ନ, 2 ଦଶମିକ ହେଲା ସେ 2.6, ତାରେ ଯୁକ୍ତ 20ରେ 1 ଗୁଣିଲେ ସେଇ 20, ଯୁକ୍ତ ଏଇଟା 26ରେ ଆମେ 20 ଗୁଣିଲେ 2 ଦଶମିକ ଅଛି ଗୋଟେ, 12 9 1 2 4 5 52। ଏ ଦଶମିକ ଗୋଟେ କେବଳ 52 ରହିଯିବ। ତ ଗୁଣନ ଶିଖିଛ ନା? ନ ଶିଖିତ ଦେଖ, ଶିଖେଇ ଦେଉଛି ଆଉ ଟିକେ କେମିତି ହେଲା। 2 ଦଶମିକ ଆମେ 20ରେ 2.6 ଆମେ ଗୁଣିଦେବା, 26 ଦୁନେ କେତେ? 5 52, ଏ ଶୂନ କେତେ ହେଉଛି ଟୋଟାଲ? ଗୁଣିବା ଯଦି ଆମେ 520 ହେବ। ଯେହେତୁ ଗୋଟେ ଦଶମିକ କ'ଣ ରହୁଛି, ଗୋଟିଏ ସଂଖ୍ୟା ରହୁଛି, ଆମେ ଗୁଣିଲା ପରେ ସେ ତାକୁ ଛାଡ଼ିଦେବା କି ଦଶମିକକୁ? ନା, ଗୋଟେ ଡାହାଣ ପଟୁ ଗୋଟେ ଛାଡ଼ି ବିନ୍ଦୁ ଦେବା। ଏଇଟା ତାପରେ ଆର ମୂଲ୍ୟ କିଛି ନାହିଁ, କଟିଗଲା, କେବଳ ରହିଲା 52। ତାକୁ ଆଗେ ପ୍ରଥମେ ମିଶାଇବା। 2 ଇଣ୍ଟୁ ଏଇଟା କେତେ ଆମର ହେବ? ଦଶମିକ 6କୁ 6 ରହିଲା, ଏକ ଘରେ କେତେ ଅଛି? 2 2 4 6, 10 ଘରେ 2 5 7, 76.6। 76 ନା କେତେ ହେଉଛି? 76 74 ହେବ, କାରଣ 2 2 4, 212 ନବ 1, ଦଶମିକ ଦଶମିକ ରହିଗଲା, 2 4 8 1 9, 2 7 14, 149.2 ବର୍ଗ ସେଣ୍ଟିମିଟର। ତିନିରେ ରହିଛି, ଗୋଟେ ଆୟତଘନ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 15, 12 ଆଉ 10 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ସବୁ ଦେଇଦେଇଛି, ଖାଲି ସୂତ୍ର ପକେଇବା କରିବା। ଏଇଭଳି ଲେଖିବା। ଦେଖ, 3 ନମ୍ବର ଲେଖିତ, ଆୟତ ଘନର ଦୈର୍ଘ୍ୟ ସମାନ 15 ସେଣ୍ଟିମିଟର ଆଉ ପ୍ରସ୍ଥ ସମାନ 12 ସେଣ୍ଟିମିଟର ଆଉ ଉଚ୍ଚତା ସମାନ 10 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳ ସୂତ୍ର ମନେ, 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ସହିତ ଉଚ୍ଚତା ଗୁଣା ହେବ, ଖାଲି ଉ ଲେଖୁଛି, ଆଉ ପ୍ରସ୍ଥ ସହିତ ମଧ୍ୟ ଉଚ୍ଚତା ଗୁଣା ହେବ, ସମାନ 2 ବସେଦା ମୂଲ୍ୟ ଦୈର୍ଘ୍ୟ ହେଉଛି 15 ଇଣ୍ଟୁ ପ୍ରସ୍ଥ ହେଉଛି 12 ଯୁକ୍ତ ଦୈର୍ଘ୍ୟ ହେଉଛି 15, ଉଚ୍ଚତା ହେଉଛି 10, ପୁଣି ପ୍ରସ୍ଥ ହେଉଛି 12 ଯୁକ୍ତ ରହିଲା, ଇଣ୍ଟୁ ଉଚ୍ଚତା ରହୁଛି 10 ଲେଖିଦେଲେ। ବର୍ତ୍ତମାନ ଗୁଣିବା 2, 15 ହେଉଛି 15 ଦୁନେ 30, ନେଲା 3, 18, କେତେ ହେଲା ଆମର? ହେଲା 180 ଯୁକ୍ତ 15 ଦଶା 150 ଯୁକ୍ତ 12 ଦଶା 120। ଏହାକୁ ମିଶାଇ ଦିଅ ଆଗେ। 2 କି 2 ରହିଲା, ଗୁଣନ 0 0 0 ରହିଲା, 2 5 7, 7 8 15, 9 1, 1 1 2 3 4, କେତେ ରହୁଛି ଆମର? 450। ଏହାକୁ ଗୁଣି ଦେଲେ କେତେ ପାଇବା ଆମେ? 90, 900 ବର୍ଗ। ଯେହେତୁ ସେଣ୍ଟିମିଟର ଅଛି, ତମେ ସେଣ୍ଟିମିଟର ଲେଖିଦେବ। ଏହାପରେ ଆମେ ପାର୍ଶ୍ୱ ପୃଷ୍ଠ ବାହାର କରିବା, ସୂତ୍ର ଲେଖିଦେବା। ପାର୍ଶ୍ୱ ପୃଷ୍ଠ ତଳ ତା ସୂତ୍ର ରହୁଛି 2 ଗୁଣନ ଉଚ୍ଚତା, ସୂତ୍ର ମନେ ଅଛି, ଫାଷ୍ଟ କହିଦେଇଥିଲି, ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ବର୍ତ୍ତମାନ ମୂଲ୍ୟ ବସାଇବା, 2 ଇଣ୍ଟୁ ଉଚ୍ଚତା 10 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ରହୁଛି 15 ଯୁକ୍ତ ପ୍ରସ୍ଥ ରହୁଛି 12, ସମାନ 2 ହେଲା 20, 15 ଇଣ୍ଟୁ ଦେଇଦେବା, 15 ଇଏ 20 ଆମର 27, 27 ଦୁନେ 54, ଶୂନ ବସେଇଦେଲେ 540 ବର୍ଗ ସେଣ୍ଟିମିଟର। ତେବେ ଆମର 3 ନମ୍ବର ଦୁଇଟା ପାର୍ଶ୍ୱ ପୃଷ୍ଠ ହେଇଗଲା। 4 ନମ୍ବର, 4 ନମ୍ବରରେ ରହିଛି ଗୋଟିଏ ସମାଘନାକୃତି, ସମଗ୍ର ସବୁ ବାହୁ ସମାନ, ବାକ୍ସ ଦୈର୍ଘ୍ୟ 2.5 ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଲେଖିବ। ଗୋଟେ ଦୈର୍ଘ୍ୟ ଅର୍ଥ ଏଲ୍ ଦେଇଦେଇଛି, ସୂତ୍ର ପକାଇ କେବଳ କରିନେବ ଆଉ କ'ଣ ଲେଖିଦେବ। ସମଘନାକୃତି ବାକ୍ସର ଦୈର୍ଘ୍ୟ, ଦୈର୍ଘ୍ୟକୁ ଆମେ କହନ୍ତି ଏଲ୍ ବୋଲି କହିଥାଉ। ଏଲ୍ ସମାନ ରହୁଛି 2.5 ସେଣ୍ଟିମିଟର, ସେଣ୍ଟିମିଟର ଲେଖିଦେଲେ। ବର୍ତ୍ତମାନ ପାଖରେ ପାର୍ଶ୍ୱ ପୃଷ୍ଠତଳ, ପୃଷ୍ଠତଳ ସମାନ ସୂତ୍ର କ'ଣ କହୁଛି? ପାର୍ଶ୍ୱ ପୃଷ୍ଠତଳ 4 ଏଲ୍ ର ବର୍ଗ ସମାନ 4 ଏଲ୍ କେତେ ରହୁଛି ଆମର? 2.5 ର ବର୍ଗ। ଦେଖ, 25ର ବର୍ଗ ଆମେ ଜାଣିଛନ୍ତି 625, 25ର ବର୍ଗ କେତେ? 625। 4କୁ 4 ବନ୍ଦ ଇଣ୍ଟୁ ହେଇଗଲା 625 ଲେଖିବା କି? ଦେଖ, ଦଶମିକ ପରେ ଗୋଟିଏ 5 ଅଛି ବା ଗୋଟିଏ ସଂଖ୍ୟା ଅଛି, 2.5 2.5 ଦୁଇଟା ହେଇଯିବ। ତାକୁ କ'ଣ କରିବା? ଦୁଇଟା ଛାଡ଼ି ବିନ୍ଦୁ ଦେବା ଏଠି। 4 ଇଣ୍ଟୁ 6.25 ମିଶାଇ ଦେବା ନା ଗୁଣି ଦେବା। ଗୁଣି ଦେଲେ 5 20, 9 2, 4 ଦୁନେ 8, 10, 9 1, ଏଠି ଦଶମିକ ଦେଇଦେଲେ 6 24 1 25। ତାହେଲେ ଆମର କେତେ ରହୁଛି? ଆମର 25। ଏ ଡାହାଣ ପଟେ କିଛି ମୂଲ୍ୟ କିଛି ନାହିଁ, ସେମାନେ 25 କ'ଣ ବର୍ଗ ସେଣ୍ଟିମିଟର। ଭଲ ଲେଖିନିଅ, 25.00 ଯା 25 ସେଣ୍ଟିମିଟର ସେ। ଏହାପରେ ସମଗ୍ର ପୃଷ୍ଠତଳ 6 ଏଲ୍ ର ବର୍ଗ, 6 ଏଲ୍ କେତେ ରହୁଛି? 2.5ର ବର୍ଗ। 6 ଇଣ୍ଟୁ ଦୁଇ କହିଛି ଏଇଟା 2.5 2.5 ଗୁଣିଲେ 6.25, ଏଟା ଗୁଣିଦେବା 5 30, 9 3, 6 ଦୁନେ 12 3 15, ଦଶମିକ ଦେଇଦେବା ଏବେ ହେଲା 1 6 36, 1 37। ତାହେଲେ ହେଲା 37.50 ବା 37, ଡାହାଣ ପଟେ ଦଶମିକ ପଟେ ଡାହାଣ ପଟେ କିଛି ମୂଲ୍ୟ ନାହିଁ, 37.5 ବର୍ଗ ସେଣ୍ଟିମିଟର। ତେବେ ଆମର ସରିଗଲା 4 ନମ୍ବର। 5 ନମ୍ବର, 5 ନମ୍ବରରେ ରହିଛି 5, ତିନୋଟି ସମଘନକୁ ଯୋଡ଼ି ଗୋଟିଏ ଆୟତଘନ ପରିଣତ କରାଗଲା। ସମଘନକୁ ଯୋଡ଼ି ଗୋଟେ ଆୟତଘନ କରାଗଲା। ସମଘନର ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ହେଲେ ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସମଷ୍ଟି କେତେ? ପାର୍ଶ୍ୱ ପୃଷ୍ଠତଳ କରିବ, କ୍ଷେତ୍ରଫଳ ବାହାର କରିବ, ତାପରେ ଆମର ସମଷ୍ଟି ନେବା। ପ୍ରଶ୍ନ ରହୁଛି, ଦେଖ, ଚିତ୍ର କରି କାଟି ତିନୋଟି ସମଘନ ଥିଲା। ସମଘନ ବୁଝିପାରୁଛ, ସବୁ ବାହୁ ସମାନ। ଇଏ ଗୋଟେ ସମଘନ, ପୁଣି କ'ଣ କରାହେଇଛି ନା ଆଉ ଗୋଟେ ସମଘନ ପୁଣି ମିଶା ଏଠି ଯୋଡ଼ା ହେଲା। ଏମିତି ଯୋଡ଼ା ହେଇକି ତିନୋଟି ଦେଖ, ତାର କ'ଣ ହେଲା ନା ଯେଉଁ ପ୍ରଶ୍ନ ରହୁଛି, ଯେଉଁ ସମଘନର ଦୈର୍ଘ୍ୟ ହେଲା 30, ତିନିଟା ଯୋଡ଼ା ହେଲା କେତେ ହେଇଯିବ? 30, ଇଏ ହେଲା 30 ଯୁକ୍ତ ଇଏ 30, ତାହେଲେ ଦୈର୍ଘ୍ୟ କେତେ ହେଇଗଲା ଆମର ନା 90 ହେଇଗଲା। ଆଉ ପ୍ରସ୍ଥ ଯେଉଁ ଚଉଡ଼ାଟା ସେଇ କେତେ ରହିଲା? ସେଇ 30 ଅଛି ନା ବଢ଼ିବ କି? ଆଉ ଉଚ୍ଚତା ସେ ଗୋଟିଏ କରାହେଇଛି। କ'ଣ କରାହେଇଛି ନା ଏଇଟା ଗୋଟିଏ, ତିନିଟା ମିଶିକି ଗୋଟିଏ କରାହେଇଛି। ତା ଲମ୍ବଟା ହିଁ ବଢ଼ିଲା। ଉଚ୍ଚତା ଯେତିକି ସେତିକି ରହିଲା ସେତିକି, ପ୍ରସ୍ଥ ଯେତିକି ଥିଲା ସେତିକି। ବୁଝିପାରିଲେ? ତା ବଢ଼ିଛି କେଉଁଟା? ଦୈର୍ଘ୍ୟଟା ହିଁ ବଢ଼ିଛି। ତେବେ ଲେଖିଦେଇପାରିବ ଏବେ ବର୍ତ୍ତମାନ 5 ନମ୍ବର। ଆୟତଘନର ଦୈର୍ଘ୍ୟ 30 ଗୁଣନ 3 ସମାନ ହେଲା କେତେ? 90 ସେଣ୍ଟିମିଟର। ସେଣ୍ଟିମିଟର ରହୁଛି ନା? ହଁ, ଲମ୍ବ ବା ଏଲ୍ ବୋଲି କହୁଛନ୍ତି। ଆଉ ପ୍ରସ୍ଥ ସମାନ ସେ 30 ସେଣ୍ଟିମିଟର, ଆଉ ଉଚ୍ଚତା ସେଇ 30 ସେଣ୍ଟିମିଟର। ପ୍ରଶ୍ନ ରହିଛି ତାର ତିନିଟାଙ୍କ ପାର୍ଶ୍ୱ ପୃଷ୍ଠତଳ ବାହାର କରିବ, ମିଶେଇବ। ତିନିଟାଙ୍କ ପାର୍ଶ୍ୱ ପୃଷ୍ଠତଳ କରିବା ଯାହା, ତା ସମଗ୍ର ପୃଷ୍ଠତଳ ବାହାର କରିଦେବା ସେଇଆ। ଲେଖିଦ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ସୂତ୍ର ଲେଖିଦେବ 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପ୍ଲସ୍ ଦୈର୍ଘ୍ୟ ଗୁଣନ ଉଚ୍ଚତା ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା। ତା ମୂଲ୍ୟ ବସେଇଦେବା ଏବେ। 2, ଦୈର୍ଘ୍ୟ କେତେ ରହୁଛି? 90 ଇଣ୍ଟୁ 30 ଯୁକ୍ତ ଦୈର୍ଘ୍ୟ ରହୁଛି 90 ଇଣ୍ଟୁ 30 ଯୁକ୍ତ ପ୍ରସ୍ଥ ରହୁଛି 30 ଇଣ୍ଟୁ 30 ସମାନ 2 ଗୁଣନ 9 ତିରି 27, 2700। ଏଇଟା ମିଶାଣ ଯେହେତୁ ବନ୍ଦ ରଖିଦେବା। 9 ତିରି 27, ଇଏ ମଧ୍ୟ 2700 ଯୁକ୍ତ 3 ତିରି 9, ଇଏ ହେଲା 900। ମିଶାଇ ଦେଲେ ପାଇବା ଆମେ 2 ଗୁଣନ 0କୁ 0 0 ଦୁଇଟା 0 ରହିଯାଉଛି ଆଗେ, 9 7 16, 16 7 23, 23 3 9 2, 2 2 4 6, କେତେ ଆମର ହେଉଛି? 6300। ତାକୁ ଯଦି ଗୁଣି ଦେବା ଆମେ 23 3 3 ଦୁନେ 6 12, ଦୁଇଟା ଶୂନ ଦୁଇଟା ପଟେ ରହିଲା। ଗୁଣ ଶିଖିଛନ୍ତି ଆମେ ଆଉ କ'ଣ। ତାହେଲେ କେତେ ହେଲା? 1 12,600 ବର୍ଗ ସେଣ୍ଟିମିଟର। ତାହେଲେ ହେଇଗଲା ଆମର 5 ନମ୍ବର। ବୁଝିପାରିଲ କେମିତି ହେଲା? ତା 6 ନମ୍ବର, 6 ନମ୍ବରରେ ରହିଛି, ଯଦି ଭଲ ଲାଗୁଛି ଭିଡ଼ିଓଟି ଲାଇକ୍ କର, କମେଣ୍ଟ କର, ଯଦି ନ ବୁଝିପାରୁଛ ମୋତେ ମଧ୍ୟ କମେଣ୍ଟ କରି ଜଣାଅ। 6 ନମ୍ବର, କାର୍ଡ଼ବୋର୍ଡ଼ ଦ୍ୱାରା ଗୋଟେ ଉପର ଖୋଲା ସମାଘନାକୃତି ବାକ୍ସ ତିଆରି କଲା। ଖୋଲା ଉପର ଗୋଟେ ପାର୍ଶ୍ୱ ନାହିଁ। ବାକ୍ସର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବାକ୍ସର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେବ ସ୍ଥିର କର। ଦେଖ, ଗୋଟେ ସମାଘନାକୃତି ଅଛି। ମନେକର ଏଇଠି ଚିତ୍ରଟା ଦେଖ, ଏ ବାକ୍ସର ଉପରଟା ନାହିଁ, ଆଉ କେତେଟା ପାଖ ରହିଲା? ଯଦି ଉପର ଆଉ ଟୋଟାଲ 6 ପାଖ, ଗୋଟିଏ ପାଖ ନାହିଁ, ଆଉ କେତେ ପାଖ ରହିଲା? 5ଟା ପାଖ। ଦୈର୍ଘ୍ୟ ଦେଇଦେଇଛି 18, କେତେ ଦେଇଦେଇଛି? 18। ତାହେଲେ କ'ଣ ହେବ ଆମର?
5 ପାଖରେ 6ଟା ଥିଲେ 6 ଏଲ୍ର ବର୍ଗ ବା ବାହୁର ବର୍ଗ। 4 ପାର୍ଶ୍ୱ ପୃଷ୍ଠତଳ 4 ଥାଏ, 5ଟା ପାର୍ଶ୍ୱ ଅଛି, 5 ଏଲ୍ର ବର୍ଗ। ବୁଝିପାରୁଛ? ଆମେ ଖାଲି ଧାରା କରି କରିବା। 6 ନମ୍ବର, କାର୍ଡବୋର୍ଡ ଦ୍ୱାରା ଉପର ଖୋଲା ସମଘନାକୃତି ବାକ୍ସ ତିଆରି କରାଗଲା। ବାକ୍ସର ଦୈର୍ଘ୍ୟ ସମାନ 18 ସେଣ୍ଟିମିଟର। ତ ବାକ୍ସର ସମଗ୍ର ପୃଷ୍ଠତଳ, ସମଗ୍ର ଅର୍ଥ କେତେଟା ପାଖ ରହିଲା? ସମଗ୍ର ପୃଷ୍ଠତଳ ଗୋଟେ ପଟ ଫାଙ୍କା ଅଛି, ପୃଷ୍ଠତଳ ସମାନ 5 ଏଲ୍ର ବର୍ଗ। ତାହେଲେ 5 ଏଲ୍ କେତେ ରହୁଛି? 18, 18ର ବର୍ଗ, 5 5 ରହିଲା, 18 ବର୍ଗ 324। ବେଗୁଣ 5 20, ନବ 2, 5 10 12, ନେଲା 1, 5 15 16, 1620 ବର୍ଗ ସେଣ୍ଟିମିଟର। ଏଇଟା କାହିଁକି 5 ନେଲେ ବୁଝିପାରୁଛ ନା? ଯେଉଁ ବାକ୍ସଟା ରହିଛି ସେଇଟା କ'ଣ ହେଇଛି ଆମର, ଏଇ ଯେଉଁ ଉପରଟା କ'ଣ ହେଇଛି ନା ଫାଙ୍କା ଅଛି, ଉପରଟା ନାହିଁ। ତାହେଲେ କେତେଟା ପାର୍ଶ୍ୱ ରହିଲା ଆମର? ଆଉ 5ଟି ପାର୍ଶ୍ୱ, 5ଟା ଗୋଟେ ପାର୍ଶ୍ୱ ପାଇଲେ ଆମର ଏଲ୍ ବର୍ଗ, ବର୍ଗ କ୍ଷେତ୍ରର ଗୋଟେ ବାହୁ, ବାହୁର ବର୍ଗ, ବାହୁ ଅର୍ଥ ଏଲ୍। 5ଟା ପାର୍ଶ୍ୱ ପାଇଁ 5 ଏଲ୍, 4ଟା ପାର୍ଶ୍ୱ ହେଲେ 4 ଏଲ୍ ବର୍ଗ। ସେଇଭଳି ଆମେ ବାହାର କରିଦେଲେ। 7 ନମ୍ବର, 7 ନମ୍ବରରେ ରହିଛି ପାର୍ଶ୍ୱସ୍ଥ ଆୟତଘନ ଚିତ୍ର। ଏଇଟା ଆୟତଘନ ଚିତ୍ରକୁ ଦେଖ କରିକୁ ଆୟତଘନର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଯୁକ୍ତ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ହେବା ସମ୍ଭବ କି? ଏଇଟା ସମ୍ଭବ ହେବ, କାରଣ ତା ସମଗ୍ର ପୃଷ୍ଠତଳ ହେଉଛି ପାର୍ଶ୍ୱ ପୃଷ୍ଠତଳ ସହିତ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଆମେ ଯଦି ମିଶାଇ ଦେବା ତାହେଲେ ଏଇଟା ସମଗ୍ର ପୃଷ୍ଠତଳ ମଧ୍ୟ ସେଇଆ। ଏହାକୁ କେବଳ ପ୍ରମାଣ କରିକି ଦେଖିବା ବା ଲେଖିବା ଏଇଭଳି ଭାବେ। ଦେଖ, 7 ନମ୍ବର ଲେଖିବା, ଆୟତ ଘନର ପାର୍ଶ୍ୱ ପୃଷ୍ଠ ସୂତ୍ର କହୁଛି 2 ଗୁଣନ ଉଚ୍ଚତା, ଉଚ୍ଚତା ଅର୍ଥ ଏଚ୍ ହୋଲ୍ ଇଣ୍ଟୁ ଏଲ୍ ଦୈର୍ଘ୍ୟ ଗୁଣନ ନା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣା ହେବ। ପାଇଗଲେ। ଭୂମିର କ୍ଷେତ୍ରଫଳ କେମିତି ଜାଣିଛ ନା? ଭୂମିର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଲ୍ ଗୁଣନ ବି। ଏସବୁ କ'ଣ ବର୍ଗ ଏକକ? ଏଇଟା ସବୁ କ'ଣ ରହୁଛି? ବର୍ଗ ଏକକ ସବୁ। ସବୁ କ୍ଷେତ୍ରଫଳ କେଉଁଥିରେ ମପାଯାଏ? ସବୁ ବର୍ଗ ଏକ, ବର୍ଗ ସେଣ୍ଟିମିଟର ହେଲେ ସେଣ୍ଟିମିଟର, ମିଟର ଥିଲେ ମିଟର, ବର୍ଗ ଏକକ। ପ୍ରଶ୍ନ ଅନୁସାରେ ଯାହା ଲେଖା ହେଇଛି ଆୟତଘନ କ'ଣ ଆୟତଘନର ସମଗ୍ର ପୃଷ୍ଠତଳ କାହା ସହିତ ସମାନ ହେବ ନା ସମାନ ହେବ ପାର୍ଶ୍ୱ ପୃଷ୍ଠତଳ। କୋଉଟା ପାର୍ଶ୍ୱ ପୃଷ୍ଠତଳ? ଏଇଟା ପାର୍ଶ୍ୱ ପୃଷ୍ଠତଳ ଯୁକ୍ତ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଦେଖ, ପାର୍ଶ୍ୱ ପୃଷ୍ଠତଳ କେତେ ରହୁଛି? 2 ଏଚ୍ ହୋଲ୍ ଇଣ୍ଟୁ ଏଲ୍ ଯୁକ୍ତ ବି ଯୁକ୍ତ 2କୁ 2 ଗୁଣା ହେବ। ଭୂମିର କ୍ଷେତ୍ରଫଳ କେତେ ପାଉଛନ୍ତି ଆମେ? ଏଲ୍ ଗୁଣନ ବି। ଏହାକୁ ବନ୍ଧନୀ ଉଠେଇବା, 2 ଏଚ୍ ଏଲ୍। ଏଇଟା କ'ଣ ପାଇବା ଆମେ? 2 ଏଚ୍ ଏଲ୍ ବା ଏଲ୍ ଏଚ୍ ଯାହା କଲେ ଯୁକ୍ତ 2 ଏଚ୍ ବି ଯୁକ୍ତ 2 ଏଲ୍ ଇଣ୍ଟୁ 2 ବି। ଏଠି 2 2 ସବୁ 2 ଅଛି, ତା କ'ଣ କଲେ 2ଟା କମନ୍ ନେଇ ଆସିବା। ତାର ହେଲା ଫାର୍ଷ୍ଟ ହେଲା ଏଲ୍ ବି, ଏଲ୍ ଗୁଣନ ବି, ତାପରେ ଏଲ୍ ଗୁଣନ ଏଚ୍, ଯାହା ଯୁକ୍ତ ଚିହ୍ନ ରହିଲା, ଏଲ୍ ଗୁଣନ ଏଲ୍ ଗୁଣନ ଏଚ୍ ବା ଏଲ୍ ଏଚ୍ ଲଗେଇ ଲେଖିଦେଲେ ଚଳିବ, ଯୁକ୍ତ ତାର ବି ଗୁଣନ ଏଚ୍। ତା ପ୍ରୁଫ୍ ହେଇଗଲା। କ'ଣ ଅଛି ଆମ ସମଗ୍ର ପୃଷ୍ଠତଳ କ'ଣ କି 2 ଗୁଣ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଦୈର୍ଘ୍ୟ ଗୁଣ ଉଚ୍ଚତା ଯୁକ୍ତ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, ପ୍ରୁଫ୍ ହେଇଗଲା। 2I, 2 ଆଇରେ ରହିଛି ଦତ୍ତ ଆୟତଘନାକୃତି ବିଶିଷ୍ଟ ବସ୍ତୁର ଚିତ୍ର 5 6 0, ଏଇଟା 5 0 ଉପରଟା 5 0ରେ ପ୍ରଦେଶ, ଯଦି ଆମେ ଭୂମିର ଦୈର୍ଘ୍ୟ ଉଚ୍ଚତା, ଉଚ୍ଚତାକୁ ଭୂମିର ଦୈର୍ଘ୍ୟ ନେବା, ତେବେ ଏହାର ସମଗ୍ର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କିଛି ପରିବର୍ତ୍ତନ ହେବ କି? ପ୍ରଶ୍ନ ରହୁଛି, ଭୂମିର ଦୈର୍ଘ୍ୟ, ଏ ଭୂମି ଯେଉଁଟା ହେଉଛି ଉଚ୍ଚତା ନେଇଯିବା ଏବଂ ଉଚ୍ଚତାକୁ ଭୂମିର ଦୈର୍ଘ୍ୟ ନେଇଗଲେ ତାର କିଛି ପରିବର୍ତ୍ତନ ହେବ କି? ଆମେ କ'ଣ କରିବା ନା ଭୂମିର ଦୈର୍ଘ୍ୟ, ଏ ଭୂମିଟାକୁ ଉଚ୍ଚତା ନେଇଯିବା, ଆଉ ଉଚ୍ଚତା ଭୂମିର ପରିବର୍ତ୍ତନ ହେବ କି? ନା, କିଛି ପରିବର୍ତ୍ତନ ହେବ ନାହିଁ। ପ୍ରମାଣ କରି ଦେଖିଦେବ, ଏକା ବଦଳ କରିଦେଲା ମାନେ ସେ ଏକା। ଏଇଟା ଲେଖିଦେବ ନାହିଁ, ଏଇଟା ହେବ ନାହିଁ। ଏଟାକେ ଅଲରେଡ଼ି ଲେଖିଦେଇଛି ନାହିଁ, ଲେଖିଦେବ ନାହିଁ, କିଛି ପରିବର୍ତ୍ତନ ହେବ ନାହିଁ। ହେଇଗଲା। ବର୍ତ୍ତମାନ ଆମର 5 0 ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓଟି ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।